ଉପସ୍ଥିତ ଆମର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ ତଥା ସତ୍ୟନାରାୟଣଙ୍କର ଭକ୍ତ ଭକ୍ତା ବାଳ ବୃଦ୍ଧ ବନିତା।
ଆଚ୍ଛା ଆଚ୍ଛା।
ଆପଣମାନେ ସର୍ବପ୍ରଥମେ ଇନ୍ଦ୍ରଙ୍କ ସଭାକୁ ଦୃଷ୍ଟି ଦିଅନ୍ତୁ।
ଠିକ ଅଛି।
ଆଚ୍ଛା ଆଚ୍ଛା।
ହଁ।
ହଁ।
ପ୍ରଥମେ ଆମେ ଦେଖିବା ଇନ୍ଦ୍ରଙ୍କର ସଭା।
ହଁ।
ହଁ ହଁ।
ତାହେଲେ ଚାନ୍ଦ ଖୋଲି ଦିଆଯାଉ।
କଣ ପାଇଁ?
କେମିତି ଦେଖାଯିବ ନହେଲେ ଉପରୁ ତ ଦୁଶୁନି ଆଜ୍ଞା। ଚାନ୍ଦଟାକୁ ଏତେ ବଡ କରି ଭିଡି ଦେଇଛନ୍ତି, ଇନ୍ଦ୍ରଙ୍କ ସଭା କଣ ଗଛରେ କଣ ଅଛି ଦୁଶୁନି।
ଆରେ ମୂର୍ଖ, ମୁଁ ଇନ୍ଦ୍ରଙ୍କ ସଭା ଦେଖିବା ପାଇଁ କହିଲି ବୋଲେ ଭାବରେ।
ଆଚ୍ଛା ଆଚ୍ଛା।
ଚାନ୍ଦୁଆ ଖୋଲିକିରି ଦେଖିବା ପାଇଁ ନୁହଁ।
ମନେ ମନେ।
ମନେ ମନେ ଭାବରେ ଦେଖ।
ଠିକ ଅଛି।
ହଁ, କେମିତି ଇନ୍ଦ୍ରଙ୍କ ସଭାଟି ଦିଶୁଛି?
କେମିତି ଦେଖାଯାଉଛି?
କହିଲେ ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମ ଚନ୍ଦ୍ରାତପର।
ଚନ୍ଦ୍ରାତା ପର ହୋ ସୁଜନେ, ହେମ ଚନ୍ଦ୍ରାତା ପର।
ମଣି ମାଣିକ୍ୟର
ଝାଲେରି, ଆହା କି ମନୋହର, କି ମନୋହର ହୋ ସୁଜନେ, ଆଭା କି ମନୋହର।
ରହରେ ଧନ।
ହଁ ହଁ।
ହଁ, ମଞ୍ଜୁଳ କବି ବସୁ କହିଲେ।
ଆଚ୍ଛା ଆଚ୍ଛା।
ସ୍ଫଟିକରେ ତୋରଣ ଲାଗିଛି।
ହଁ, ହଁ।
ତୋରଣ କଣ ଜାଣିଛୁ?
କଣ?
ଗେଟ୍ ତିଆରି ହେଇଛି।
ଆଚ୍ଛା ଆଚ୍ଛା।
ହେମ ବୋଇଲେ ସୁବର୍ଣ୍ଣ।
ହଁ, ହଁ।
ସୁବର୍ଣ୍ଣର ଚାନ୍ଦୁଆ ବନ୍ଧା ହେଇଛି।
ଆଚ୍ଛା ଆଚ୍ଛା।
ମଣିମାଣିକ୍ୟର ଝାଲେରି ଲାଗିଛି।
ହଁ ହଁ।
ସଭାଟି ଅତି ସୁନ୍ଦର ଦିଶୁଛି।
ଦେଖାଯାଉଛି।
ଏ ମଣିମାଣିକ୍ୟର ଝାଲେରି ଏତେ ସୁନ୍ଦର ଦେଖାଯାଉଛି।
ହଁ, ହଁ।
ସେଠି ରାତି ଦିନ ଜଣା ପଡୁନି।
ତାହେଲେ ରାତି ଦିନ ଜାଣୁଛନ୍ତି କେମିତି?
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 କେମିତି ଜାଣୁଛନ୍ତି?
କେମିତି?
ହଁ ହଁ।
କହିଲେ ଦିବସେ ପଙ୍କଜ ବିକଶେ ରାତ୍ରେ କୁମୁଦ
ଚାହିଁ ହୋ ରାତ୍ରେ କୁମୁଦ ଚାହିଁ।
କାଳ ନିର୍ଣ୍ଣୟ କରିବା
ମାତ୍ର ବିଧାନ ଏହି, ବିଧାନ ଏହି ହୋ ବିଧାନ ଏହି।
ଆରେ
ବିଧାନ ଏହି।
ରହରେ ଧନ।
ହଁ ହଁ।
ସେଠି ଆଜ୍ଞା କବିଙ୍କର କଳ୍ପନା।
ଆଚ୍ଛା ଆଚ୍ଛା।
ଦୁଇଟି ପୁଷ୍ପ ଦେଖିକିରି ରାତ୍ର ଦିନ ଆଜ୍ଞା ନିରୂପଣ କରୁଛନ୍ତି।
ହଁ, ହଁ।
ଗୋଟିଏ ହେଲା କୁମୁଦିନୀ କଇଁ।
ଆଚ୍ଛା।
ଗୋଟିଏ ହେଲା ପଦ୍ମିନୀ ପଦ୍ମ।
ହଁ, ହଁ।
ପଦ୍ମ ଦେଖିଲେ ଜାଣୁଛନ୍ତି ଦିନ ହେଇଗଲା।
ଆଚ୍ଛା।
କଇଁ ଦେଖିଲେ ଜାଣୁଛନ୍ତି ରାତ୍ରି
ରାତ୍ର ହେଇଗଲା।
ହେଲେ ତ ହେଇପାରିବନି ଆଜ୍ଞା।
କାହିଁକି ହବନି?
ପଦ୍ମ ଆଉ କଇଁକି ଦେଖୁଛନ୍ତି ଦିନ ହେଲା କି ରାତି ହେଲା।
ହେଲା।
ଯଦି ବନ୍ଧ ପାଣି ସଫା କରିଦେଇଥିବେ, ବନ୍ଧରେ ଆଉ ପଦ୍ମ କଇଁ ଫୁଟୁ ନଥିବ।
ହଁ, ହଁ। ଆଚ୍ଛା, ଆଚ୍ଛା।
କେମିତି ଜାଣିବେ?
ଠିକ କଥା।
ହେଲେ କବିଙ୍କର ତ ଏତେ ଆଡ଼ିକି ଚିନ୍ତାଧାରା ନାହିଁ, ସେ ଲେଖିଦେଲେ ପଦ୍ମ ଆଉ କଇଁ ଦେଖିକି ରାତି ଦିନ ଜାଣୁଛନ୍ତି।
ହଁ।
ତମେ ଯଦି ଏତେ ବଡ଼ ପଣ୍ଡିତ, ତମେ କୁହ ସେଠି କେମିତି ଜାଣିବେ ଦିନ ଆଉ ରାତି?
ଅତି ସହଜ ଉପାୟ ଅଛି ଜାଣିବା ପାଇଁ।
କୁହ।
ଯେତେବେଳେ ପୋଲିସ ଭାଇ ମାନେ ପେଟ୍ରୋଲିଂ କରନ୍ତି, ସେତେବେଳେ ରାତି ହେଇଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଆଉ ଯେତେବେଳେ ଡିଜେଲିଂ କରନ୍ତି ସେତେବେଳେ ଦିନ ହେଇଛି।
ଚୁପ୍ ବ। କେଡ଼େ ବଡ଼ ପଣ୍ଡିତଟା ବାହାରି ପଡ଼ିଲା ମୋର ଗୁଣୀ ଜ୍ଞାନୀ ପଣ୍ଡିତେ।
ହଁ।
ଏପରି ଦିନ ରାତି ଜଣା ନ ପଡୁଥିବା ଇନ୍ଦ୍ରଙ୍କର ସଭା ଲାଗିଛି।
ହଁ ହଁ।
ଆଜ୍ଞା, ସମସ୍ତ ଦେବାଦେବୀ ମାନେ ନିଜ ନିଜ ଆସନ ଅଳଙ୍କୃତ କରିଛନ୍ତି।
ଆଚ୍ଛା ଆଚ୍ଛା।
ଅଛନ୍ତି ଆଜ୍ଞା ଦେବଗୁରୁ ବୃହସ୍ପତି।
ହଁ ହଁ।
ସଭାଟିରେ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଆଚ୍ଛା ଆଚ୍ଛା।
କିନ୍ତୁ ସମସ୍ତ ହେଲେ ଆଜ୍ଞା ଚିନ୍ତାମଗ୍ନ।
ହଁ ହଁ।
କାହିଁକି ମା ଚିନ୍ତାମଗ୍ନ ହେଲେ?
କାହିଁକି ହେଲେ?
ନା ଆଜ୍ଞା, ଯୁଗେ ଯୁଗେ ଦେବତା ଆଉ ରାକ୍ଷସ ମାନଙ୍କ ଭିତରେ ଶତ୍ରୁତା।
ହଁ ହଁ।
ହଁ, ଦେବତା ଆଉ ରାକ୍ଷସ ଭିତରେ ଶତ୍ରୁତା।
ଆଚ୍ଛା ଆଚ୍ଛା।
କିନ୍ତୁ ଆଜ୍ଞା ଦେବତା ମାନେ କଣ କରନ୍ତି ନା, ଯେତେ ରାକ୍ଷସକୁ ମାରି ଦିଅନ୍ତି, ସେ ରାକ୍ଷସ ମାନେ ଆଜ୍ଞା ମରିଯାଆନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ମରିଗଲା ପରେ ପୁଣି ବଞ୍ଚି ଯାଆନ୍ତି।
ଆଚ୍ଛା ଆଚ୍ଛା।
ହେଲେ ଆଜ୍ଞା ରାକ୍ଷସ ମାନେ କେମିତି ବଞ୍ଚି ଯାଆନ୍ତି?
କେମିତି?
ନା ଆପଣମାନେ ଜାଣିଛନ୍ତି, ଦୁନିଆରେ ଆଜ୍ଞା ଆମ ମାନଙ୍କର ତ ଅନେକ ଗୁରୁ ଅଛନ୍ତି।
ହଁ ହଁ।
ହେଲେ ଆଜ୍ଞା ରାକ୍ଷସ ମାନଙ୍କର ମାତ୍ର ଜଣେ ଗୁରୁ।
ଆଚ୍ଛା ଆଚ୍ଛା।
ଦେବତା ମାନଙ୍କର ମାତ୍ର ଜଣେ ଗୁରୁ।
ଆଚ୍ଛା ଆଚ୍ଛା।
ଦେବତାଙ୍କର ଗୁରୁ ହେଲେ ଆଜ୍ଞା ବୃହସ୍ପତି।
ହଁ ହଁ।
ରାକ୍ଷସଙ୍କର ଗୁରୁ ହେଲେ ଆଜ୍ଞା ଶୁକ୍ରାଚାର୍ଯ୍ୟ।
ଚାର୍ଯ୍ୟ।
ଏଇ ଯୋଉ ମହାମାନ୍ୟ ଶୁକ୍ରାଚାର୍ଯ୍ୟ, ଇଏ ହେଉଛନ୍ତି ଆଜ୍ଞା ଶୈବ ଭକ୍ତ।
ହଁ ହଁ। ଆଚ୍ଛା ଆଚ୍ଛା।
ଦେବଦେବ ମହାଦେବଙ୍କୁ ସେବା କରି ଆଜ୍ଞା ଅକାଟ୍ୟ ବିଦ୍ୟା, ଆଜ୍ଞା ମୃତ ସଞ୍ଜୀବନୀ ଅଧିକାର ସେ ତ କରିଥିଲେ ଜାଣ।
ହଁ ହଁ। ଆଚ୍ଛା ଆଚ୍ଛା। ଆହା, କରିଥିଲେ ଜାଣ।
ଆଉ ମରିବା ଲୋକରେ ପିଣ୍ଡେ ପ୍ରାଣ ସେ ତ କରନ୍ତି।
ରହରେ ଧନ।
ହଁ ହଁ।
ଶୁକ୍ରାଚାର୍ଯ୍ୟ ହେଲେ ମା ମାନେ ଶୈବ ଭକ୍ତ।
ଆଚ୍ଛା ଆଚ୍ଛା।
ଶିବଙ୍କୁ ପ୍ରସନ୍ନ କରି ଶିବଙ୍କ ପାଖରେ ଥିବା ଆଜ୍ଞା ମୃତ ସଞ୍ଜୀବନୀ ମନ୍ତ୍ରଟାକୁ ସେ ଆଜ୍ଞା ଗ୍ରହଣ କରିଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଏ ମୃତ ସଞ୍ଜୀବନୀ ମନ୍ତ୍ରଟା ପଢିଦେବା ମାତ୍ରେ ଯେତେ ଲୋକ ମରିଥିବେ ସମସ୍ତେ ଆଜ୍ଞା ବଞ୍ଚିଯାଆନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ଥରେ ବଞ୍ଚିଯିବା ଅର୍ଥ ସେମାନେ ଅଧିକ ଶକ୍ତିଶାଳୀ ହେଇଯାଆନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମନ୍ତ୍ର ବଳରେ ବଞ୍ଚିବାରୁ ସେମାନେ ଅଧିକ ଶକ୍ତିଶାଳୀ ହେଇଯାଆନ୍ତି ଏବଂ ଦେବତାମାନଙ୍କ ଉପରେ ଅଧିକ ଅତ୍ୟାଚାର କରନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁ ଦେବତାମାନେ ଆଜ୍ଞା ଲଢ଼ି ଲଢ଼ିକିରି କେତେବେଳେ କିଏ ମାନସ ସରୋବରରେ ଲୁଚିଲାଣି, କେତେବେଳେ କିଏ ସେ ଦେବସଭା ଛାଡ଼ିଲାଣି, ଆଜ୍ଞା କେତେବେଳେ କିଏ କୋଉଠି କଣ ଆଜ୍ଞା ଜୀବଯାପନ କରୁଛି, କେତେବେଳେ କିଏ ଛଦ୍ମ ରୂପ ନଉଛି, ୟାର ଆଜ୍ଞା କଳନା ନାହିଁ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନା ନା।
ତେଣୁ ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ଦିନେ ଦେବତାମାନେ ବିଚାର କଲେ, କହିଲେ ଗୋଟା ଶକ୍ତି ରହିଲା ତାଙ୍କ ପାଖରେ ମୂର୍ତ୍ତ ସଞ୍ଜୀବନୀ ମନ୍ତ୍ର।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ଆମ ପାଖରେ ଯଦି ସେମିତି ଗୋଟେ ଜିନିଷ ରହନ୍ତା ତାହେଲେ ଦେବତାମାନଙ୍କ ତରଫରୁ ଆଜ୍ଞା ସମସ୍ତଙ୍କର ଜୟ ହୁଅନ୍ତା।
ହଁ।
ହେଲେ କଣ ରହିବ?
କଣ?
ଆଜ୍ଞା ବୃହସ୍ପତି କହିଲେ ଗୋଟେ କାମ କର, ହଁ, ତାଙ୍କ ପାଖରେ ରହିଲା ମୃତ ସଞ୍ଜୀବନୀ।
ଆଚ୍ଛା।
ଯଦି ତମ ପାଖରେ ଅମୃତ ରହନ୍ତା ତାହେଲେ ତୁମର ବି ଆଜ୍ଞା ଶକ୍ତି ବଢିଯାଆନ୍ତା।
ନିଶ୍ଚୟ ନିଶ୍ଚୟ।
ଦେବତା କହିଲେ ଠିକ ଅଛି, ଯଦି ଆମ ପାଖରେ ଅମୃତ ରହିଲେ ଆମ ଶକ୍ତି ବଢିଯିବ, ତାହେଲେ ଅମୃତ ଅଛି କୋଉଠି?
ବଢିବ। କୋଉଠି?
ଆଜ୍ଞା ଅମୃତ କହିଲେ ଆଜ୍ଞା ସମୁଦ୍ର ଭିତରେ ଅଛି।
ଆଚ୍ଛା।
ହେଲେ ସମୁଦ୍ରରୁ ବାହାରିବ କେମିତି?
କେମିତି?
ଆଜ୍ଞା ସମୁଦ୍ରକୁ ମନ୍ଥନ କଲେ ବାହାରିବ।
ଆଚ୍ଛା ଆଚ୍ଛା।
ହେଲେ ମନ୍ଥନ କରିବା ପାଇଁ ହବ କଣ?
କଣ?
ନା ଦେବତା ମାନଙ୍କର ତ ଏତେ ଶକ୍ତି ନାହିଁ। ଆଜ୍ଞା ଦେବତା ମାନେ ସାହାଯ୍ୟ ଲୋଡ଼ିଲେ। ଆଜ୍ଞା କାହାକୁ ସାହାଯ୍ୟ ଲୋଡ଼ିଲେ?
କାହାକୁ?
ରାକ୍ଷସ ମାନଙ୍କୁ।
ଆଚ୍ଛା।
ଆଜ୍ଞା ରାକ୍ଷସ ମାନେ ସିନା ବଳୁଆ ହେଲେ ଟିକେ ବୋକା।
ହଁ ହଁ।
ହଁ ଆଜ୍ଞା ରାକ୍ଷସ ମାନେ କହିଲେ ଯାହା ବାହାରିବ ସମୁଦ୍ରରୁ
ଆଚ୍ଛା। ହଁ ହଁ।
ହଁ।
ତମର ଅଧାକୁ ଆମର ଅଧା।
ଠିକ ଅଛି ଠିକ ଅଛି।
ରାଜି ହେଇଗଲା ଆଜ୍ଞା ଦେବତା।
ହଁ ହଁ।
କହିଲେ ତମର ଅଧାକୁ ଆମର ଅଧା।
ଆଚ୍ଛା।
ହେଲେ କେମିତି ମନ୍ଥନ ହବ?
କେମିତି?
ଆଜ୍ଞା ମନ୍ଦର ପର୍ବତକୁ ତପସ୍ୟା କରି ମନେଇଲେ।
ହଁ ହଁ।
ହଁ ହଁ।
ମନ୍ଦର ପର୍ବତ ଆଜ୍ଞା ମନ୍ଥନ ଦଣ୍ଡ ହବା ପାଇଁ ରାଜି ହେଇଗଲା।
ଆଚ୍ଛା।
ଆଜ୍ଞା ମନ୍ଦର ପର୍ବତ ହେଲା ମନ୍ଥନ ଦଣ୍ଡ।
ହଁ ହଁ।
ବାସୁକି ସର୍ପ ହେଲା ରଜୁ।
ଆଚ୍ଛା ଆଚ୍ଛା।
ଦେବତା ମାନେ ଆଜ୍ଞା ଭାରି ଚାଲାକ, ସିଏ କହିଲେ ଆମେ ମୁଣ୍ଡୁଟାକୁ ଧରିବୁ।
ଆଚ୍ଛା ଆଚ୍ଛା।
ଆଜ୍ଞା ଯେତେବେଳେ ମୁଣ୍ଡୁଟାକୁ ଧରିବୁ ବୋଲି କହିଲେ, ରାକ୍ଷସ ମାନେ ତ ମୂର୍ଖ।
ହଁ ହଁ।
ଆଜ୍ଞା ବଳୁଆ ସିନା ମୂର୍ଖତା।
ଆଚ୍ଛା ଆଚ୍ଛା।
କହିଲା ମଣିଷର ଶରୀର ଭିତରେ ସବୁଠୁ ମୂଲ୍ୟବାନ ହଉଛି ମୁଣ୍ଡ।
ହଁ ହଁ।
ତମେ ଦେବତା ମାନେ ମୁଣ୍ଡ ନେଇଯିବ, ଆମେ ଛାଡ଼ିଦବୁ?
ନା।
ହଁ, ଆମେ ମୁଣ୍ଡୁଟାକୁ ଧରିବୁ।
ହଁ ହଁ।
ଠିକ ଅଛି।
ଦେବତା ମାନେ ତ ଚାଲାଖରେ କହିଥିଲେ ମୁଣ୍ଡ ଧରିବା ପାଇଁ।
ଆଚ୍ଛା ଆଚ୍ଛା।
କହିଲେ ଏ ମୁଣ୍ଡ ଲୋଡୁଥିଲା ଯାହା କାଳେ ପ୍ରାପ୍ତ ହେଲା ତେଣୁ ଦେବତା ଧରିଲେ ଲାଙ୍ଗୁଡ଼ ଆଜ୍ଞା, ରାକ୍ଷସ ଧରିଲେ ମା ସମୁଦ୍ର ମନ୍ଥନ ହବ।
ହେଲା ତାହା। ମୁଣ୍ଡ। ଆଚ୍ଛା।
କେମିତି ହବ?
କେମିତି?
ଦ୍ୱିତୀୟ ଭଞ୍ଜ ଗୋଟିଏ ପଦ ଲେଖିଲେ।
ଆଚ୍ଛା ଆଚ୍ଛା।
କହିଲେ ଦେବତା ଧାରି ଧାରି ଦାନବ
ହଁ। ସାରି ସାରି, ଦେବତା ଧାରି ଧାରି ଦାନବ ସାରି ସାରି,
ଫଣି ଧରି
ଧରି ମନ୍ଥିଲେ, ଆହା ଫଣି ଧରି ଧରି ମନ୍ଥିଲେ,
ଆସୁ ଆସୁ ବାହାରି ଇନ୍ଦିରା
ହଁ ସିରି ସିରି, ଆସୁ ଆସୁ ବାହାରି ଇନ୍ଦିରା ସିରି ସିରି,
ତୋରିତେ
ପାରିଜାତ ଜାତ, ଆହା ତୋରିତେ ପାରିଜାତ ଜାତ, ଉଚ୍ଚୈଶ୍ରବା ଉଚ୍ଚୈଶ୍ରବା ହୋ, ଉଚ୍ଚୈଶ୍ରବା ଉଚ୍ଚୈଶ୍ରବା ହୋ, ତତ ଦନ୍ତ, ଉଚ୍ଚୈଶ୍ରବା ଉଚ୍ଚୈଶ୍ରବା ହୋ,
ଐରାବତ ବତ ସୁଧା ସୁଧା କର ବିଦିତ
ଉଚ୍ଚୈଶ୍ରବା ଉଚ୍ଚୈଶ୍ରବା ହୋ।
ରହ।
ହଁ ହଁ।
ଦେବତା ଦାନବ ସମୁଦ୍ର ମନ୍ଥନ କଲେ।
ଆଚ୍ଛା। ହଁ ହଁ।
କଣ ବାହାରିଲା?
କଣ ବାହାରିଲା?
ଗଣ।
ଆଜ୍ଞା।
ଗଣିକି ଠିକରେ ଗଣ।
ଠିକ ଅଛି, କୁହନ୍ତୁ ଆଜ୍ଞା।
ଯେତେବେଳେ ସମୁଦ୍ର ମନ୍ଥନ ହେଲା, ବାହାରିଲେ ଇନ୍ଦିରା।
ହଁ ହଁ। ଇନ୍ଦିରା।
ଇନ୍ଦିରା ହେଲେ ମା ଲକ୍ଷ୍ମୀ।
ହଁ ହଁ।
ବାହାରିଲେ ଅଷ୍ଟ ଅପ୍ସରୀ।
ଆଚ୍ଛା ଆଚ୍ଛା।
ଯୋଉମାନେ ଦେବସଭାକୁ ଗଲେ।
ହଁ ହଁ।
ବାହାରିଲା ପାରିଜାତ ଫୁଲ।
ଫୁଲ।
ମନେ ରହିଲା?
ଆଜ୍ଞା।
ବାହାରିଲା ଉଚ୍ଚୈଶ୍ରବା ଅଶ୍ୱ।
ଆଚ୍ଛା।
ବାହାରିଲା ଐରାବତ ହସ୍ତି।
ହସ୍ତି।
ମନେ ରହିଲା?
ହଁ।
ବାହାରିଲା ଆଜ୍ଞା ତାପରେ ସୁଧା।
ହଁ ହଁ।
ସୁଧା ବୋଲନ୍ତେ ଅମୃତ।
ଆଚ୍ଛା ଆଚ୍ଛା।
ସୁଧାକର ବୋଲନ୍ତେ ଚନ୍ଦ୍ର।
ଚନ୍ଦ୍ର।
ଇଏ ସବୁ ଜିନିଷ ଯେତେବେଳେ ବାହାରିଲା, ଦେବତା ମାନେ ଆଜ୍ଞା ସବୁ ଜିନିଷ ନେଇଗଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା ରାକ୍ଷସ ମାନେ ବିଚାର କଲେ, ଆମେ କେବଳ ଖାଇବା ଜିନିଷ ଟିକେ ନେବୁ।
ଆଚ୍ଛା ଆଚ୍ଛା। ଠିକ ଅଛି।
ଅର୍ଥ ଅମୃତ କୁଣ୍ଡଟାକୁ ନେଇଗଲେ।
ହଁ ହଁ।
ଯେତେବେଳେ ଅମୃତ କୁଣ୍ଡ ନେଇଗଲେ, ଆଜ୍ଞା ଦେବତାଙ୍କ ମୁଣ୍ଡ ଖରାପ।
ଆଚ୍ଛା ଆଚ୍ଛା। ହଁ ହଁ।
କହିଲେ ଆରେ କରିବା କଣ, ଯୋଉଥିପାଇଁ ଆମେ ଏତେ ଲଢେଇ କଲେ ସେଇ ଜିନିଷଟାକୁ ତ ଆଜ୍ଞା ନେଇଯାଉଛନ୍ତି ରାକ୍ଷସ। ତେଣୁ ଆଜ୍ଞା ସମସ୍ତେ ଚିନ୍ତା କଲେ ନାରାୟଣ।
ଆଚ୍ଛା ଆଚ୍ଛା।
ନାରାୟଣ ଧରିଲେ ମୋହିନୀ ରୂପ।
ହଁ ହଁ।
ପହଞ୍ଚିଲେ ଆସି ଘଟଣାସ୍ଥଳରେ।
ଆଚ୍ଛା।
ହଁ, ମୋହିନୀ ରୂପୀ ନାରାୟଣ ଡାକିଲେ, କହିଲେ ହେ ରାକ୍ଷସ ଭାଇମାନେ।
ଆରେ ଭାଇମାନେ, ଦେଖିଲେ ଗୋଟେ ସୁନ୍ଦରୀ ଆସିଲାଣି।
ବା ବା ବା, ଏ କି ସୁନ୍ଦରୀ ହେ!
ହଁ? ଏ ସୁନ୍ଦରୀ କି ଆମେ ନବୁ?
ନା ନା।
ହେଁ?
ସୁନ୍ଦରୀ ଆମର ନା।
ସୁନ୍ଦରୀ କି ଆମେ ନବୁ?
ନା, ବଢିଆ ସୁନ୍ଦରୀ ଆଉ।
ସୁନ୍ଦରୀ।
ସୁନ୍ଦର।
ଆଚ୍ଛା, ତମେ କହିଲ, ତମେ ଦେବତା ଆଡକୁ ଯିବ ନା ରାକ୍ଷସ ଆଡକୁ ଆସିବ?
ମୁଁ
ହଁ।
ଯାହାକୁ କରୋନା ହେଇନଥିବ, ମୁଁ ତା ପାଖକୁ ଏକା ଯିବି।
ଇଏ ତ ପ୍ରଭୁ ମାୟାଧର।
ଆଚ୍ଛା ସୁନ୍ଦରୀ।
କହିଲେ, ଆଚ୍ଛା ହଉ, ଯାହା କରିବା ପଛରେ ବିଚାର କରିବା।
ହଁ, ହଁ।
ଆଗ ଖାଦ୍ୟ ଜିନିଷଟାକୁ ଆଣୁନା, ବଣ୍ଟା ବଣ୍ଟି କରି ଖାଇବା, ଆଉ ତାପରେ ଯାହା ହବ, କୁଆଡେ ଯିବା କଥା ମୁଁ କହିବି ଆଉ କଣ।
ହଁ, ହଁ।
ହଁ ଆଜ୍ଞା, ସୁଧା କୁଣ୍ଡ ଟିକେ ସୁନ୍ଦରୀ ଲୋଭରେ ଆଜ୍ଞା ରାକ୍ଷସ ମାନେ ଦେଇଦେଲେ।
ଆଚ୍ଛା ଆଚ୍ଛା।
ଇଏ ତ ମାୟାଧର।
ହଁ, ହଁ।
ଆଜ୍ଞା, ଦେବତାଙ୍କୁ ଗୋଟେ ଧାରରେ ବସେଇଦେଲେ।
ଆଚ୍ଛା, ଆଚ୍ଛା।
ରାକ୍ଷସଙ୍କୁ ଗୋଟେ ଧାରରେ ବସେଇଦେଲେ।
ଆଚ୍ଛା।
କହିଲେ, ଦେବଗଣ, ଦେଖ, ଗୋଟେ କଥା ହଉଛି, ମାନେ ତମେ ହଉଛ ସାନ ପିଲା।
ଆଜ୍ଞା। ହଁ ହଁ। ଆଚ୍ଛା।
ରାକ୍ଷସ ହଉଛନ୍ତି ବଡ ଭାଇ।
ହଁ, ହଁ।
ତେଣୁ ତମ ଆଡୁ ଆଗେ ଆରମ୍ଭ ହବ।
ଠିକ ଅଛି ଆଉ।
ହେଲା?
ହଁ।
ଦେବତାଙ୍କ ଆଡରୁ ଆରମ୍ଭ କଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଦେବତାଙ୍କ ଆଡୁ ସୁଧା ପରସିଲେ, ଆଜ୍ଞା, ଏ ରାକ୍ଷସ ମାନଙ୍କର ରାଜା ଯିଏ ରାହୁ, ସେ ଭାରି ଚାଲାକ।
ହଁ ହଁ। ଆଚ୍ଛା, ଆଚ୍ଛା। ହଁ ହଁ।
କହିଲା, ଅଦ୍ଭୁତରେ ଗୋଟେ ସୁନ୍ଦରୀ ଆସିଲା, ଏମିତି ଏମିତି କାମ କରୁଛି।
ହଁ ହଁ।
ଦେଖିବା, ମୁଁ ଟିକେ ଆଗ ସୁଧା ପିଇ ଦେଇଥାଏ।
ଆଚ୍ଛା, ଆଚ୍ଛା।
କପଟରେ ଦେବତା ମେଳରେ ଯାଇ ଆଜ୍ଞା ବସିଗଲା।
ହଁ ହଁ ହଁ।
ପ୍ରଭୁ ପରସୁ ପରସୁ ଯେତେବେଳେ ରାହୁକୁ ଦେଇଦେଲେ, ଦେବ ମେଳରେ ଥିଲେ ମା ଚନ୍ଦ୍ର ଆଉ ସୂର୍ଯ୍ୟ।
ଆଚ୍ଛା ଆଚ୍ଛା।
ଡାକ ପକେଇଲେ, କହିଲେ, ପ୍ରଭୁ, ସରିଲା, ସରିଲା, ସରିଲା।
ହଁ, ହଁ। ଆଚ୍ଛା।
ହଁ ହଁ।
ରାହୁ ଅମୃତ ଖାଇଲା।
ଖାଇଗଲା, ଖାଇଗଲା, ଖାଇଗଲା।
ଆଉ ତାର ମୃତ୍ୟୁ ନାହିଁ।
ନା ନା।
ଆଜ୍ଞା, ପ୍ରଭୁ ଶୁଣନ୍ତେ ସୁଦର୍ଶନ ଚକ୍ରଟାକୁ ପଠେଇଦେଲେ।
ଆଚ୍ଛା ଆଚ୍ଛା।
ଚକ୍ର ଯାଇ ରାହୁକୁ କାଟିଦେଲା।
ହଁ ହଁ।
ଦିଖଣ୍ଡ କରିଦେଲା।
ଆଚ୍ଛା ଆଚ୍ଛା।
ହେଲେ ମା, ସେ ଅମୃତ ପିଇଥିବାରୁ ଆଜ୍ଞା ମଲାନି।
ନା ନା।
ଅମୃତ ପିଇଥିବାରୁ ମୁଣ୍ଡ ଅଂଶଟା ହେଲା ତାର ରାହୁ।
ହଁ ହଁ।
ଗଣ୍ଡି ଅଂଶଟା ହେଲା ତାର କେତୁ।
କେତୁ।
ହଁ, ଇଏ ମୁଣ୍ଡ ଅଂଶ ରାହୁ ଯେତେବେଳେ ବିତ୍ପାତ ଆରମ୍ଭ କଲା, ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ନେବେ।
ହଁ, ହଁ। ଆଚ୍ଛା ଆଚ୍ଛା। ହଁ, ହଁ।
ବ୍ରହ୍ମା ତାକୁ କହିଲେ, ତୁ କଣ ଅପୂଜ୍ୟ ହେଇଗଲୁ ବୋଲି ଭାବୁଛୁ?
ଆଚ୍ଛା।
ମୁଁ ତତେ ବରଦାନ ଦଉଛି, ତୁ ପୂଜ୍ୟ ହେଇକି ରହିବୁ।
ହଁ, ହଁ।
ଆଚ୍ଛା, କେମିତି ପୂଜ୍ୟ ହେବି?
କେମିତି ହବୁ? ଆରେ, ମନ୍ଦିର ହେଉ କି ଅଟ୍ଟାଳି ହେଉ, ତୋ ମସ୍ତକ ସବୁଠି ରହି।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଅମୃତ ପାନ କରିଥିବାରୁ ପୂଜା ପାଉଥିବୁ ତୁ ହିଁ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ବ୍ରହ୍ମା କହିଲେ, ରାହୁ, ଯେହେତୁ ତୁ ଅମୃତ ପିଇଛୁ, ମନ୍ଦିର ହଉ କି ଅଟାଳି ହଉ, ପ୍ରତି ସ୍ଥାନରେ ତୋ ମୁଣ୍ଡଟି ଆଜ୍ଞା ପୂଜା ପାଇବ।
ହଁ ହଁ। ହଁ, ହଁ। ହଁ ହଁ।
ପ୍ରଥମ ଦ୍ୱାରରେ ତୋ ମୁଣ୍ଡ ରହିବ।
ଆଚ୍ଛା, ଆଚ୍ଛା।
ରାହୁ ମୁଣ୍ଡ ନ ରହିଲେ କୌଣସି ମନ୍ଦିର କି କୌଣସି ଗୃହ ପ୍ରତିଷ୍ଠା ହେଇପାରିବନି।
ନା ନା।
ଯେହେତୁ ତୁ ସୁଧା ଖାଇଛୁ, ସେଇଠି ତୋର ମନ୍ଦ ଦୃଷ୍ଟି ପଳେଇବ, ତୁ ଭଲରେ ରହିବୁ।
ଆଚ୍ଛା ଆଚ୍ଛା।
ହେଲା?
ହଁ, ହଁ।
ଆଜ୍ଞା, ଏମିତି ଭାବରେ ସିନା ସମୁଦ୍ର ମନ୍ଥନ ହେଲା।
ହଁ, ହଁ।
ହଁ, ହଁ।
ହେଲେ ଇଏ ଅମୃତ ଆଜ୍ଞା କିଛି କାର୍ଯ୍ୟକାରୀ ହେଲା।